କେନ୍ଦୁଝର ଜିଲ୍ଲା ଢେଂକିକୋଟ ଓଭରବ୍ରିଜ NH 20 ଉପରେ ଟ୍ରକ ଯାଉଥିବା ବେଳେ ଟ୍ରକର ଚକା ଫାଟିଯିବା ଫଳରେ ଡ୍ରାଇଭର ପଛକୁ ନେବା ସମୟରେ ଟ୍ରକଟି ଓଭରବ୍ରିଜ ତଳକୁ ଖସୁ ଖସୁ ଅଳ୍ପକେ ଅଟକି ଯାଇଛି। ଟ୍ରକଟି NH 20ର ଅଧିକାଂଶ ଜାଗା ଦଖଲ କରିଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ସୂଚନା ଅନୁସାରେ ଟ୍ରକଟି ଗୋପାଳପୁର ବନ୍ଦରରୁ କୋଇଲା ବୋଝେଇ କରି ବଡ଼ବିଲ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।